ବୈପାରିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମ ପାଖରେ ଥିବା ଜଙ୍ଗଲରେ ଭାଲୁ କାମୁଡ଼ିବା ଫଳରେ ଜଣେ ମହିଳା ଗୁରୁତର ହୋଇ ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ଗ୍ରାମର 3 ଜଣ ମହିଳା ଜଙ୍ଗଲକୁ ଯାଇ ଶୁଖିଲା କାଠ ଆଣିବାକୁ ଯାଉଥିବା ସମୟରେ ହିଁ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ ଶନି ଗୌଡ଼। ଭାଲୁ ଆକ୍ରମଣର ଶିକାର ହୋଇଥିବା ମହିଳା ଶନି ଗୌଡ଼ଙ୍କ ସୂଚନା ଅନୁସାରେ ଧଳା ରଙ୍ଗର ଭାଲୁ ଜଙ୍ଗଲ ମଧ୍ୟରୁ ବାହାରି କାମୁଡ଼ିଥିବା ସେ ପ୍ରକାଶ କରିଛନ୍ତି। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ପରି ତଥ୍ୟ ଦେଉଛନ୍ତି ଆହତ ମହିଳା ଶନି ଗୌଡ଼ ଓ ତାଙ୍କ ସହ ଜଙ୍ଗଲକୁ ଯାଇଥିବା ଅନ୍ୟ ଦୁଇ ମହିଳା ସୁଶୀଳା ବିଷୋୟୀ ଓ ଶଶୀପାଲି ଗୁଡ଼ିଆ।
ଭାଲୁ କାମୁଡ଼ିଛି।
କାହାକୁ?
ଜଙ୍ଗଲରେ କାଠ ପାଇଁ ଯାଇଥିଲି। ଆଉ ତୁ ଦୌଡ଼, ମୁଁ ଏଠି ରହିବି, ମୁଇଁ ମଲେ ପରେ ମରବି ବୋଲି କହିଲାରୁ ମୋତେ ମୁଇଁ ଏମିତି ଶୋଇଦେଲି। ଶୋଇଲା ପରେ ସେ ମୋତେ ଡେଇଁକିନା ଯାଇକି ତାକୁ କାମୁଡ଼ିଛି।
କାହାକୁ?
10ଟା ବେଳେ କାମୁଡ଼ିଛି ଆଜ୍ଞା।
କାହାକୁ କାମୁଡ଼ିଛି?
ଆମର ସେ ପିଇସିକୁ।
କ'ଣ ନାଁ?
ଶନି ଗୌଡ଼।
କ'ଣ ପାଇଁ ଯାଇଥିଲେ?
କାଠ।
ଏହି ଘଟଣାର ସତ୍ୟତା ଜାଣିବା ପାଇଁ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀଙ୍କୁ ପଚାରିବାରୁ ସେ ଘଟଣାର ବିଷୟରେ ଅବଗତ ନଥିବା କହିବା ସହ ମାଠପଡ଼ା ଫରେଷ୍ଟରଙ୍କୁ ପଚାରି ତଦନ୍ତ କରିବେ ବୋଲି ପ୍ରକାଶ କରିଥିଲେ। ସମସ୍ତେ ଭାଲୁ ଦେଖିଥିବେ କଳା ରଙ୍ଗର, ମାତ୍ର ଏବେ ମହିଳା କହିଥିବା କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଏଥିପ୍ରତି ଗୁରୁତର ଭାବେ ଦୃଷ୍ଟି ଦେଇ ସତ୍ୟ ଘଟଣା ବାହାରକୁ ଆଣିବା ପାଇଁ ସାଧାରଣରେ ମତ ପ୍ରକାଶ କରିଛନ୍ତି।